ମୁଁ 6 ନମ୍ବର, ମୁଁ ନିର୍ମଳା ମହାନ୍ତି, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି।
ଆଜି ଗୋଲନଗର ପଞ୍ଚାୟତରେ ଆପଣ ପ୍ରଚାର କରୁଛନ୍ତି, କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଆଜ୍ଞା?
ଲୋକମାନଙ୍କ ପାଖରେ ପହଞ୍ଚୁଛି ଆମ ସରକାରଙ୍କ ଲୋକାଭିମୁଖୀ ଯୋଜନା, ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ। ମାତୃ ଗର୍ଭରେ ପିଲା ଥିଲେ ବି ଆମ ସରକାର ତାଙ୍କ ପାଇଁ ପ୍ରୋଟିନ୍ ଖାଦ୍ୟ ଗର୍ଭବତୀ ମହିଳାଙ୍କ ପାଇଁ ଦେଉଛନ୍ତି। ପିଲା ଜନ୍ମ ହେଲେ ତାଙ୍କ ପାଇଁ ଖାଦ୍ୟଟା ଏମିତି ପ୍ରୋଟିନ୍ ଦେଉଛନ୍ତି। ପାଠ ପଢ଼ିବା ପାଇଁ ପିଲାଙ୍କୁ ବହି, ସାଇକେଲ, ମଧ୍ୟାହ୍ନ ଭୋଜନ ଦେଉଛନ୍ତି। ରାସ୍ତାଘାଟ ସମସ୍ତଙ୍କ ଘର ପାଖକୁ ରାସ୍ତାଘାଟର ଯୋଜନା କରୁଛନ୍ତି। ପ୍ରତ୍ୟେକ ଲୋକର ଘର ପାଖକୁ ଟାଇଲି ରାସ୍ତା କରେଇଛନ୍ତି। ବୁଢ଼ା ବୁଢ଼ୀଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। ଗରିବ ଲୋକଙ୍କ ପାଇଁ ରାସନ ଦ୍ୱାରା ତାଙ୍କୁ ଖାଦ୍ୟ ଯୋଗାଇଛନ୍ତି। ଏମିତି ତ ସରକାରଙ୍କର।
ଆପଣ ଲକ୍ଷ୍ୟ କ'ଣ ରଖିଛନ୍ତି? ଯଦି ଜିତନ୍ତି ଆଗାମୀ ସମୟରେ କ'ଣ ଲକ୍ଷ୍ୟ ରଖିଛନ୍ତି, ବିକାଶ କରିବେ କ'ଣ?
ବିକାଶ କରିବା ପାଇଁ ଆମ 6 ନମ୍ବର ଜୋନ୍ରେ ଯାହା ସବୁ ବର୍ତ୍ତମାନ ସୁଦ୍ଧା ଅପୂରଣୀୟ ଅଛି, 10 ବର୍ଷ ହେଲା, 15 ବର୍ଷ ହେଲା ଯେଉଁଗୁଡ଼ାକ ସବୁ ଅପୂରଣୀୟ ଅଛି, ସବୁ ସ୍ଥାନକୁ ଯାଇକରି ଯେଉଁଠି ସ୍କୁଲ କଲେଜ ନାହିଁ ସେଠି ପକେଇବି ସରକାରଙ୍କ ଆଗରେ। ସେଠି ପିଲାମାନେ କେମିତି ପାଠ ପଢ଼ିବେ, ଶିକ୍ଷାର ଅଗ୍ରଗତି ହେବ, ତାକୁ ଯାଇକରି ପହଞ୍ଚେଇବି।